ହ୍ୟାଲୋ ଭାଇ, ନମସ୍କାର। ମୁଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଦେଖୁନ୍, ଏବେ ତ ଆମର କାମ ଧାମ ପୁରା ଜୋରସୋରରେ ଚାଲିଛେ।
କେତେ ହେଲା?
ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ଠୁ ଆରମ୍ଭ କରିକି ଆଡ଼ମିସନ୍ ଚାପ୍ଟର, ତ ଆଗକେ
କେତେ ହେଲା?
କେତେ ହେଲା?
ବହୁତ ଆମର କାମ ବ୍ୟସ୍ତ ବ୍ୟସ୍ତବହୁଳ ସିଡ୍ୟୁଲ୍।
ପ୍ଲେଟ୍ ତ ଏଇଟା।
ସେଥିର୍ଲାଗି ବହୁତ ଏଇନା ଆଜି ରୋଷେଇବାସ ହେବା। ଏଇନା ଖାଇ ପିଇ କରି ଆମେ 4 ବଜା 5 ବଜା ପର୍ଯ୍ୟନ୍ତ କାମ କର୍ମା।
ତାପରେ
ତ ଯିମା ଫ୍ରେଣ୍ଡ, ଯେନ୍ ଆମର ରୋଷେଇବାସ ହଉଛେ ସେ ଜାଗାଟି ଯିମା। ଆମର ବୁଢ଼ା ରଜା ସାଇନ୍ସ କଲେଜ କରଗାମାଲ।
ଦୁଇଟା
ଆପଣମାନଙ୍କୁ ତ ମୁଇଁ ଆଗରୁ ବି ଦେଖେଇଛେ ଭିଡ଼ିଓ। ସେ ବର୍ତ୍ତମାନ ଯିମା, ସେ ଯେନ୍ ଆମର ରୋଷେଇ ହଉଛେ ସେ ଜାଗାକେ ଯିମା। ଆମର ରୋଷେଇ ସାଲାକେ ଏଇଟା ଦେଖନ୍, ଆମର ଅଲରେଡ଼ି ଆମର ପଞ୍ଚା ବାବୁ ତ ଏକ୍ସପର୍ଟ ରୋଷେଇ ଲାଗି। କେତେବେଲୁ ଆରମ୍ଭ କଲ ବାବୁ?
ଏଇଟା 11 ବଜେ।
11 ବଜାରୁ ଷ୍ଟାର୍ଟ ହେଇଗଲା ନା କେ?
ହଁ।
କାଣା କାଣା ହେଇଗଲା ନା ବାବୁ?
ଦାଲ ହାଲନା, ଭାତ ହାଲନା, ଏବେ ଆଲୁ ଚିପ୍ସ କରୁଛେଁ।
ଆଉ ଏଇଟା ଆଲୁ ଚିପ୍ସ ଚାଲିଛେ ଦେଖନ୍। ପଞ୍ଚା ବାବୁ ବୋଲେ ରୋଷେଇ ବୋଲେ ତ ପୁରା ଏକ ନମ୍ବର। ଆର୍ କାଣା କାଣା ହେଲା ଦେଖ ବାବୁ।
ଏବେ ଡାଲି ହେଇଗଲା ନା।
ଏଟା ଦେଖନ୍, ଡାଲି ରେଡ଼ି ହେଇଗଲା। ତାପରେ ବାବୁ କେନ୍ଟା ହେଇଛେ?
ଭାତ।
ଭାତ ନେଇକି ଏଇଟା ଭାତ ବି ରେଡ଼ି ହେଇଗଲାଣି ଦେଖ।
ଏବେ ଅଣ୍ଡା ଭୁଜା ବନାବି।
ଭୁଜିଆ କରବ କେ ବାବୁ?
ହଏ।
ସିଝେଇ ଦବ, ରାନ୍ଧି ଦବ, ଟିକେ ଭଲ ଲାଗ୍ସି।
ଟମାଟର ନେଇ ନେବି।
ଭଞ୍ଜା ବାବୁଟା ପିଆଜ କାଟିକି ରେଡ଼ି କରିଦେଇଛେ। ଏଇଟା ଆମର ରୋଷେଇ ଗୃହ। ଏନେ ଆମର କଲେଜ ଷ୍ଟାଫ୍ ଯେତେବେଲେ ଅର୍ଜେଣ୍ଟ କାମ ମାନେ ପଡ଼ିଯାଏସି, ଏନେ ରୋଷେଇ ବାସ କରିକି ଖାଏସୁଁ। ପଞ୍ଜା ରୋଷେଇ ବାସ କାଠୁନ୍ ଶିଖିଲ ହୋ ଏନ୍ତି କରି ବଢ଼ିଆ ରାନ୍ଧସ ଯେ?
ନିଜେ ଶିଖିଲି ନା।
ନିଜେ ନା ନାଇଁ କେଁ? ନିଜର ଗୁରୁ ନିଜେ ନା ନାଇଁ କେଁ?
ହଏ।
ବାକି ଭଲ୍ ଆଇଡ଼ିଆ କରସୁ ବାବୁ, ଆଇଡ଼ିଆ ତ ଏକ ନମ୍ବର ଅଛେ। ସେ ନୂଆ ଗ୍ୟାସ୍ ସେ କାଇଁ ଗଲା ବାବୁ?
ତ ଧୀରେ
ସେ ପୁରୁଣାଟା?
ପୁରୁଣାଟା ଅଛି।
ଓହୋ। ଆମର ଷ୍ଟାଫ୍ ପୁରା ଫୁଲ୍ ବ୍ୟସ୍ତ, ଯାହାର କାମରେ ସେ। ଖାସ କରି ପଣ୍ଡା ଆଜ୍ଞା ତ ଫୁରସତ ନେଇ ବି ଥିବାର ଲାଗଲା।
କାଣା ବୋଲ, ବଲ୍ବ ସାତଟା।
ଆରୁ ଫ୍ୟାନ୍।
ପଣ୍ଡା ଆଜ୍ଞା ସବୁବେଲେ ଏମିତି ବ୍ୟସ୍ତ ରହେସନ୍ ନା କେଁ?
ଆଜ୍ଞା। କାଣା କରବେ ସାର୍, କାମ ତ କରବାର ପଡ଼ବା।
ଆଗକେ ଆମର ଯେନ୍ ଆଡ଼ମିସନ୍ ପିରିୟଡ଼ ଅଛେ, ତାପରେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍, ହେଲେ ତ କଲେଜର ସବୁ କାମ ସାରିଥିବାର ପଡ଼ବା ଆଜ୍ଞା।
ସାର୍। ହଁ, ସବୁ ସରବାର ପଡ଼ବା କି ନି।
ଯେ ଅଲରେଡ଼ି ପ୍ରାୟ କେତେ ପରସେଣ୍ଟ ସରାଲେ ନା ଆଜ୍ଞା?
ଆମର 70% କାମ ସରିଯାଇଛି।
30% ବାକି ଅଛେ।
ଆଉ ସାର୍ଟିଫିକେଟ୍ ତ ଅଲରେଡ଼ି ସରିଲାନ।
ହଁ, ଆଉ 8ରୁ ଆଡ଼ମିସନ୍ କାଇଁ?
8ରୁ ଆଡ଼ମିସନ୍ କର୍ମା।
ଆଜ୍ଞା।
20ରୁ ବାହାରୁ ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଆଡ଼ମିସନ୍ ଇନଚାର୍ଜ ତ ଟିକେ ସକାଳୁ ଆସବାର ପଡ଼ବା। ଆଉ ବେଲେ 11 ବାଜିଲେ ଆସିବେ ଯେ ପିଲା ଜଗିଥିବେ କେଁ?
ହଉ। ମୋର୍ ସାଇନ୍ ତ ସରାଲି ସାର୍ଟିଫିକେଟ୍ ଆଜି।
ଯେ ସାଇନ୍ ସରାଲେ ନା କି ନାଇଁ?
ସରାଲି ଆଜି।
ଟୋଟାଲ୍ ପୁରା?
ହଁ।
ଧନ୍ୟବାଦ। ଓଡ଼ିଆ ମ୍ୟାଡ଼ାମ୍ ଦେଖନ୍, ଆମର ପ୍ରିନ୍ସିପାଲ୍ ଇନଚାର୍ଜ, ବୁଢ଼ା ରଜା ସାଇନ୍ସ କଲେଜର ପ୍ରିନ୍ସିପାଲ୍ ଇନଚାର୍ଜ, ସେ ଆଜି ଟୋଟାଲ୍ ସାର୍ଟିଫିକେଟ୍ରେ ସାଇନ୍ ସରାଲେ।
ବୁଝିଲ। ଏଇଟା ତ ଅଛି ନା ଏଇଟା ରଖିଲି ସିନା ଚାରିଟା। ଏଇଟା
ଆଉ ମ୍ୟାଡ଼ାମ୍, ଆଜି ସକାଳୁ କାଣା ଖାଇଲେ?
ଆଜି ଟିଫିନ୍ ଖାଇଛେ ରୁଟି ତରକାରୀ।
ଲାପଟପ୍।
ରୁଟି ତରକାରୀ।
ହୁଁ।
କେତେ ପଟ ରୁଟି ଖାଇ ପାରସନ୍ ଆପଣ?
ଚାରିଟା।
ଚାରିଟା ଖାଇଦେସନ୍ କେଁ?
ସୁଇଚ୍।
ହଁ।
ଆରୁ ତରକାରୀ ଗୋଟେ ଦନା।
ଗୋଟେ ଖଲି।
ମୋର ତ ମନେ ଅଛି ମ୍ୟାଡ଼ାମ୍, ଆପଣ ଯେନ୍ ସରସ୍ୱତୀ ପୂଜାରେ 14 ପଟ ଖାଇଥିଲେ, ରେକର୍ଡ଼ ଅଛି।
ସୁଇଚ୍
ମିଶନ କମ।
ହେଁ, 14 ପଟ ଖାଇଥିଲେ, ମୋର ସୋର ଅଛି।
ମିଶନ କମ। ମିଶିକରି ମିଶିକରି ପାଞ୍ଚ ଲୋକ।
ହେଁ। ନାଇଁ, ସେ ଯେନ୍ ହେନେ ଖେଲ ଯେନ୍ ବାରଣ୍ଡାରେ ଯେନ୍ ହେ ସେ ବାରଣ୍ଡାରେ
ହୁଁ।
କେତେ
ଥରେ ସେ ପ୍ରସନ୍ନ ଖାଇଥିଲା ସୋର କର।
ପ୍ରସନ୍ନ ଖାଇଥିଲା 14ଟା।
ହଏ।
ସାର୍, କେତେ
10 ମିଟର ୱାରିଂ ୱାୟାର।
କେତେ MM?
ଛୋଟଟା ୱାରିଂ ୱାୟାର ନାଇଁ କେଁ ଯେନ୍ତାଟା।
ହେତୁ ଭଞ୍ଜା ମୋର୍ କାମ ସରିଲା।
ୱାରିଂ ୱାୟାର ତ।
ଆଜି ଟିଫିନ୍ କାଣା କଲେ ଆଜ୍ଞା?
ଦେଖିଲି ପ୍ୟାକେଟଟା।
ହଁ ସାର୍, ଘରୁ ଯାହା ଖାଇକିରି ଆସିଲୁ।
ଆପଣ ମିସେସ୍କେ ଲୁକେଇ ଲୁକେଇ ଆଲୁ ଚପ୍ ଖାଉଛନ୍, ମୁଇଁ ନେଇ ଜାନବାର୍ କେ।
ଆର ଦେଖିଲି।
ଆଚ୍ଛା।
ମ୍ୟାଡ଼ାମ୍କେ ମୁଇଁ କହୁଛେଁ, ଆଜ୍ଞାକେ ପୁରା ଟିକେ ତାଗିଦ କରନ୍, ଆଲୁ ଚପ୍ ବହୁତ ଖାଉଛନ୍। ଆମକେ ବି ଆନି ଦେସନ୍, ହେନ୍ତି କିଛି ନାଇଁ ସେ।
ଏଟା ଫ୍ରିଜ୍ ଫିଟିଂ ଅଛି ଏବେ।
ଏଟା ଆମର ଦେଖନ୍, ଆଗକେ ହୋଷ୍ଟେଲ ଆରମ୍ଭ ହେବା, ହେଥିର୍ ଲାଗି ଆମର
ଫ୍ରିଜ୍ ପଙ୍ଖା ଲାଗ୍ବା ଆମକେ।
ସାର୍, ଏଇଟା ନିଅନ୍।
ହୋଷ୍ଟେଲ ଆରମ୍ଭ ହେବା, ହେଥିର୍ ଲାଗି ଆମର ହଷ୍ଟେଲ ୱାର୍ଡେନ୍ ଯେନ୍କି ଆମର ଯୁଧିଷ୍ଠିର ବନ୍ଦିଚୋର, ସେ ହିସାବ କିତାବ ମାଗୁଛନ୍, ଦଉଛନ୍। କାଣା କାଣା ଲାଗ୍ବା, କାଣା କାଣା ଲାଗ୍ବା, ବହୁତ ଏଇଟା ହେଇଛେ କେଁ?
ହଁ, ହୋଲ୍ଡର ବଲ୍ ସବୁ।
ଆଉ ପାଇପ୍ ମାନେ ସବୁ ଫାଟି ଯାଇଛି କେଁ?
ପାଇପ୍, କାପାସିଟର।
ଆକ୍ଚୁଆଲି କିଏ ଭଙ୍ଗାଲା ଏଟା?
ଗତ ବର୍ଷ ପିଲାମାନେ ତ ନା ସେକେଣ୍ଡ ଇୟର।
ବହୁତ ଉତ୍ପାତ ହଉଥିଲେ ନାଇଁ କେଁ?
ହଁ।
ଆର୍ କଲର୍ ଫଲର୍ ବି ହେଲା କେଁ?
କଲର୍ ହେଇଛେ।
ହେଇଛେ ତ? ଟିକେ ସାଫ ସୁତର ହେଇଛେ କେଁ ଏ ବର୍ଷ?
ରଙ୍ଗ ହେଇଛେ ସବୁ। ଆଁ ହଁ, ସବୁ ସଫା ସୁତୁରା ସବୁ।
ସାଫ ସୁତର ହେଇଛେ? ଏଇଟା ଦେଖନ୍, ମୋର ଜଏଣ୍ଟ ଅଛେ ପଣ୍ଡା ସାର୍ ଆର୍ ମୋର ଅଫିସଟା ପୁରା ଜଏଣ୍ଟ କମ୍ବାଇନ୍ ଅଛେ।
ନିଅନ୍ ସାର୍, ଏଇଟା ଆପ୍ରୁଭ୍ କରିଦେଲି।
ଏଇଟା ଦେଖନ୍, ଟିକେ ସଜାମୁ, ପଇସା ପତ୍ର ହଉନାହିଁ ଆଜ୍ଞା ଏଇ ବର୍ଷ।
ହଉ, ଏଇଟା ନିଅନ୍, ଏଇଟା ଆପ୍ରୁଭ୍ କରାହେଲା। ଆପଣ ଏଇଟା
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆସିଛି ବାବୁ?
କେତେ ଟଙ୍କା
କେନ ଅଛି?
ସିଝା
ଦେଖୁନ୍, ଅଣ୍ଡା ଆସିଛି, 10ଟା ଆସିଛି କାଇଁ ବାବୁ? କେତେ ନୁନ୍ ଟିକେ ଦେଇଦେବ, ଭଲ ହେଇଥାଏ। ନୁନ୍ ଦେଲେ ଏକା।
ଦିଆଛି।
ଅଣ୍ଡା ଯେହେତୁ ଆମେ ଏବେ ଅଣ୍ଡା କରି କର୍ମୁ, ସେଥିର୍ଲାଗି ଅଣ୍ଡାକେ ସିଝେଇ ଦଉଛୁ। ତାପରେ ଝୋଲ ଝୋଲା ଟିକେ କରି ଖାଇଲେ ଭଲ ଲାଗ୍ସି। ଠିକ୍ ଅଛି ବାବୁ, ମାଡ଼ି ଚାଲ। ମସଲା ମସଲି।
ଦେବି ମସଲା ଦେବି। ଏସବୁ ଚାଲିଛି। ଡୁଆ।
ଆମେ ଅଫିସ୍ ଆଡ଼େ ଟିକେ ବୁଲିଯିମା। ଅଫିସରେ କିଏ କିଏ ଅଛନ୍, କାଁ କାଁ କରୁଛନ୍, ଟିକେ ହାଲଚାଲ ଟିକେ ବୁଝମା। ବାহ, ପ୍ରଧାନ ଆଜ୍ଞା ତ ପୁରା ଫର୍ମରେ ଅଛନ୍।
ହ୍ୟାଲୋ ଆଜ୍ଞା। ଅପରେଟର ଭଳିଆ ଲାଗୁଛେ ନେ।
ପୁରା ଦେଖନ୍, ପୁରା ଅପରେଟିଂ କାମ କରୁଛନ୍। କାଣା ଦେଖୁଛନ୍ ଆଜ୍ଞା?
ଏକ୍ଜାମ ଟାଇମ୍ର ଫୁଟେଜ।
ଆଜ୍ଞା।
ଫୁଟେଜ ଫୁଟେଜ।
ନାଇଁ ଏନେ କହନି।
ଆଜ୍ଞା, ବାକି ସୁରୁଖୁରୁରେ ହେଇଛେ ପରୀକ୍ଷା ନେଇକି ଆଜ୍ଞା?
ହୁଁ।
ଖୁବ୍ ଭଲ ହେଇଛେ ଆଜ୍ଞା।
ଫୁଟେଜ ତ
ପ୍ରଧାନ ଆଜ୍ଞା, ଖୁବ୍ ଭଲ ହେଇଛେ କି ନାଇଁ ପରୀକ୍ଷା?
ହଏ, ବଢ଼ିଆ ହେଇଛି।
ଦେଖନ୍, ମ୍ୟାଡ଼ାମ୍ ମାନେ ବି ଟିକେ ସବୁ ଚେକ୍ କରୁଛନ୍।
ମୁଇଁ ଏକ୍ଜାମରେ ନି ଥାଇ କିନି, ଏ ବର୍ଷ ଛୁଟିରେ ଥିଲି।
ହଏ ମ୍ୟାଡ଼ାମ୍, ଟିକେ ହେଥିର୍ ଲାଗି କେନ୍ତା ପରୀକ୍ଷା ହେଇଥିଲା ଟିକେ ଦେଖ୍ସି ବୋଲୁଛନ୍।
କେନ୍ତା ହେଇଥିଲା ବୋଲି ଦେଖୁଛେ ଟିକେ।
ଆଉ ରଣା ଆଜ୍ଞା, ଆପଣ ତ ପ୍ରେଜେଣ୍ଟ ଥିଲେ କାଁ ଯେ?
ହଏ ଆଜ୍ଞା, ପ୍ରେଜେଣ୍ଟ ଥିଲି।
ଆଜ୍ଞା, ପରୀକ୍ଷା ଏ ବର୍ଷ କେନ୍ତା ଲାଗଲା ଆଜ୍ଞା?
ଭଲ ହେଇଛେ ଆଜ୍ଞା ସବୁ ପିଲା।
ଭଲ୍ ହେଇଛେ, ସବୁ ପିଲା ପାସ୍ ହେଇଛନ୍ ନିକେ?
ହଏ, ଦୁଇ ତିନି ବଡ଼।
ପଢ଼େଇଥିଲେ ଆଜ୍ଞା?
ହଏ।
ଆପଣମାନଙ୍କୁ ସବୁ କ୍ରେଡ଼ିଟ୍ ଯିବା, ଖାସ୍ କରି ପ୍ରଧାନ ଆଜ୍ଞାକେ ଯିବା।
ଆଜ୍ଞା।
ପ୍ରଧାନ ଆଜ୍ଞା ତ ଚୋପି ଚୋପି କରି ପୁରା ପଢ଼େଇଛନ୍ ନାଇଁ ଆଜ୍ଞା?
ଏ ବୁଆ।
ମାଡ଼ ବି ହେନ୍ତି ଦେଇଛନ୍ ଆଜ୍ଞା। ମାଡ଼ ନାଇଁ ଦେଲେ ପିଲାକେ ପାଠ ହେବା କାଁ ଆଜ୍ଞା?
ହଏ ଆଜ୍ଞା। ଆକ୍ଚୁଆଲି ଆଜ୍ଞା, ଆପଣ ଭଳିଆ ଲୋକ ରିଏଲାଇଜ କରୁଛନ୍ ବୋଇଲେ ବହୁତ ବଡ଼ କଥା ଆଜ୍ଞା।
ହଁ। ହଁ ସେ ଆଜ୍ଞା।
Thank you for commitment.
Odia madam ଟିକେ ମିସ୍ କରୁଛନ୍ ଏକ୍ଜାମ୍କେ ନିକେ?
ମିସ୍ କରୁଛେଁ, ବହୁତ ମିସ୍।
ବହୁତ ନିକେ। ଦେଖେଇଥିଲି, ସେଟିଂ ନେଇଥି। ଆଜି ଦେଖନ୍, ପୁରା ଅଫିସ୍ ବାର ଲାଗୁଛେ। ଆଉ ପ୍ରଧାନ ଆଜ୍ଞା
ଆଜ୍ଞା, ଚେୟାରରେ ବସମା ବୋଲଛନ୍ କେଁ?
ଠିକ୍।
ଏଠି ମ୍ୟାଡ଼ାମ ଅଛନ୍ କି ନି?
ମ୍ୟାଡ଼ାମ୍ ଅଛନ୍ ଯେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍, ଯେନ୍କି ଇନଚାର୍ଜ ମ୍ୟାଡ଼ାମ୍।
ଚେୟାର ଦି ଦଉନ୍।
ଏଟା ଆମର ପ୍ରିନ୍ସିପାଲ୍ ଇନଚାର୍ଜ ମ୍ୟାଡ଼ାମ୍। ତ ଇନଚାର୍ଜରେ ଅଛନ୍ ଆମର ଓଡ଼ିଆ ମ୍ୟାଡ଼ାମ୍, କସ୍ତୁରୀ ମ୍ୟାଡ଼ାମ୍। ଆଉ ପରୀକ୍ଷା କେତେ ମିସ୍ କରିଛନ୍ ମ୍ୟାଡ଼ାମ୍?
ବହୁତ ମିସ୍ କଲି।
ପରୀକ୍ଷା ନେଇକରି କେନ୍ତା ଖୁସ୍ ତମେ?
ଖୁବ୍ ବଢ଼ିଆ ପରୀକ୍ଷା ହେଲା ମାମା।
ପରୀକ୍ଷା ଭଲ୍ ହେଇଛେ ନାଇଁ କେଁ?
ବିନା ଗୋଟେ ବି କପି ନାଇଁ ହୁଏ।
ପୁରା ସିଷ୍ଟମେଟିକ୍ ହେଲା ନାଇଁ ଭଞ୍ଜା?
ହଁ, ପୁରା ସିଷ୍ଟମରେ ଗଲା। ହଁ।
ଆମେ ପାଠ ପଢ଼ଉଛୁ ହେନ୍ତି, ରେଜଲ୍ଟ ଦଉଛୁ ହେନ୍ତି ଭଞ୍ଜା ନାଇଁ କେଁ?
ହଁ। ହଏ।
ଆର୍ ଏଇନା ଯେନ୍ ନକଲ ଭରସା କରବା ନାଇଁ ଆସ।
ବିଲକୁଲ ବିଲକୁଲ, ନକଲ ବେଲେ କେବେ।
ଆମେ ଏବେ ଯେନ୍ ପିଲାମାନେ ଅଛ, ଅନୁରୋଧ କରୁଛୁ, ସେମାନେ ନକଲ ଭରସା କରବେ ବୋଲେ ନାଇଁ ଆସ।
ହଁ।
ପାଠ ପଢ଼, ରେଜଲ୍ଟ ଦିଅ, ନାଇଁ କି ରଣା ଆଜ୍ଞା?
ଆଜ୍ଞା, ଆମର ତ ଏଇନା ହାଇସ୍କୁଲ ଭଳିଆ ପଢ଼ା ହଉଛେ ମାମୁଁ।
ହଁ, ପୁରା ହାଇସ୍କୁଲ ବାରି।
ହୁଁ।
ଯାଦବ ଭାଇକେ ଏଇଟା ପାଇଲ। କାଇଁ ଯାଇଥିଲ ଭାଇ ଏତିକି ବେଲେ?
ମାର୍କେଟିଂ କରି ହଷ୍ଟେଲ ସାମାନ ଲୁଚେ ଏବେ।
ସରି।
ହୁଁ।
କାଣା କାଣା ଆଣିଲ?
ଆଲୁ ଆଣିଲି, ତେଲ ଆଣିଲି ଗୋଟେ ଟିପା।
ଆଉ?
ଆର୍ ଜିରା ନେଇଦେଲି।
ହଁ, ସିନାପାଲି ଯିବାର ଥିଲା କି?
ମାର୍କେଟିଂ ଟିକେ କମ୍ ପଇସା, ଟିକେ ବଜେଟ୍ କମ୍ ଥିଲା ତ।
କୁର୍ସୀ ନେଇ ଦିଆହେବା
ସେ ପାଇପ୍ ଫାଇପ୍ ଆଣବାର ଥିଲା କି?
କାଟି ଲାଷ୍ଟ ପଢ଼ା ହବ ତ।
ହେଟା ଏବେ ଯିବି, ଉଡ଼ୁବରକେ ଯିବି।
ଯିବା ହେନ୍ତି। ଠିକ୍ ଅଛି।
ଆଟେଣ୍ଡାନ୍ସ ନି ବନା।
ଓଡ଼ିଆ ମ୍ୟାଡ଼ାମ୍, ଆପଣ
ହଁ, କାଣା?
ତୁ ପେପର ଦେଉଛ ଏଟା
କେତେବେଲେ କଲେଜରୁ ବାହାରସନ୍, କଲେଜକେ ବାହାରସନ୍?
10ଟାରେ ବାହାରସି, 10 10 15 ଆଡ଼େ ପହଞ୍ଚସି ଆଉ
ନାଇଁ ସେ।
ରବାଟା
ଆଉ ଡେଲି ଆପଣକେ କେତେ କ୍ଲାସ୍ ପଡ଼ୁଛି ମ୍ୟାଡ଼ାମ୍?
10:15 ଆଡ଼େ ଲାଗ୍ସି। କ୍ଲାସ୍ ଗୋଟେ ଦୁଇଟା ପଢୁଛି, ଗୋଟେ
ତ କେବେ ଧରା ପଡ଼ିଛି ତ କଣ ଖୋଜିକି
ଏବେ ତ ଗୋଟେ
ପିଲା ଯଦି କମ୍
ଚାରିଟା ପାଞ୍ଚଟା ହିସାବ ସେଥିର୍ ଲାଗି
ବୋଲନ୍ତ, ଯେତେ ସେକ୍ସନ୍ ହେଲା ପରେ ଦୁଇଟା ତିନିଟା ବି ହେବା।
କୁପା ହେଇକରି
ଧରା ପଡୁଛି। ହଏ।
ଏଇଟା ଦେଖୁନ୍ ଆମର ଓଡ଼ିଆ ମ୍ୟାଡ଼ାମ୍।
ହାଡ଼ା କେନ୍ତା କରୁନି ଆମେ ମୁଢ଼ିକେ ସବୁବେଳେ କୁପା କରସୁଁ।
ହ୍ୟାଲୋ।
କଣ ପୁରା ଆମର କଲେଜଟା ପୁରା CCTV କେ ଭିଡ଼ିଓ ଦେଖିଲା ଭାରି ପୁରା। ଏବେ ଆମର ଗୋଟେ ମୁଖ୍ୟ ଅପରେଟର ଗୋଟେ ଆସିଲେ, ଯେନ୍କି ଦେଖୁନ୍ ଏତେ କେନ୍ତା ମାଉସ୍ ଧରିକି ନାଟ କରୁଛି।
ତାଣ୍ଡି ବାବୁ।
ତାଣ୍ଡି ବାବୁ, ଏଇ କେତେ ବର୍ଷ ହେଲା ନାଇଁ CCTV ଚଲଉଛ ବାବୁ?
ଏ 4 ବର୍ଷ ହେଇଗଲା।
4 ବର୍ଷ, 4 ନମ୍ବର ବର୍ଷ ନାଇଁ କେ? ଚଲା ହ ବାବୁ। ରୋଷେଇରେ ପୁରା ଲାଗି ପଡ଼ିଛନ୍। 10ଟା ଅଣ୍ଡା ଏଟା ଭାଜି ବି ସାରିଲେ ନା। ତାପରେ ପିଆଜ ପଡ଼ିଲା ବାବୁ?
ହଁ, ପିଆଜ ପଡ଼ିଛି।
ମସଲା କଷା ଚାଲିଛି। ପିଆଜ ପଡ଼ିଲାଣି କି ବାବୁ?
ପିଆଜ ପଡ଼ିଲା ନା।
ମସଲା ମାଲ ମସଲା ବି ପଡ଼ିଲାନି ନାକି?
ହୁଁ, ସବୁ ପଡ଼ିଲା।
ସିଝା ଅଣ୍ଡା ମସଲା ରେଡ଼ି ହେଲା ପରେ ସିଝା ଅଣ୍ଡାକେ ଦେଖୁନ୍ ଏବେ ପଡ଼ୁଛେ।
ଟମାଟୋ। ହେଲା, ଏବେ ଆମେ ତ ଷ୍ଟାଫ୍ ବେଲେ 1, 2, 3, 4, 5 ଜଣ ଅଛୁ।
ଖାଇ ଦଉଛ।
ନକୁଲ ଭଞ୍ଜା, ପଞ୍ଚା ବାବୁ, ପଣ୍ଡା ଆଜ୍ଞା ଆଉ ଯାଦବ ଭାଇ ବି ଟିକେ ଖାଏସି।
ନି 2-3 ଦିନ।
ଏଟା ଭର୍ତ୍ତା
ଇଟା ନି ଖୁନ୍ କେ ଜାଗା ଅଣ୍ଡା।
ଶ୍ରାବଣ ଚାଲିଲା ନା, ଶ୍ରାବଣ ଚାଲିଲା ନା, ଟୋଟାଲ ନାଇଁ ଚାଲିଲା କିଛି।
ଓକେ।
ଦେଖୁନ୍ ତ ପଣ୍ଡା ଆଜ୍ଞା ପୁରା ଶ୍ରାବଣ ଚାଲିଛେ ତ ସାଧା ଶୁଖ ଆରିଏ ଆଲୁ ଭଜା ଆଉ ଦାଲ ଖାଉଛନ୍ ଆଜ୍ଞା। ଆପଣଙ୍କର ଫେଭରାଇଟ୍ କାଁଟା ଆଜ୍ଞା?
ଭାଜି ଶାଗ।
ଭାଜି ଶାଗ। ଆର୍ କାଣା ଖାଇସନ୍ ଆଇଁଷ ଭିତରେ?
ଆଇଁଷ ଭିତରେ ମୋର ପ୍ରିୟ ନାଇଁ ନା ଆଜ୍ଞା।
ଦେଶୀ ଚିକେନ୍।
ମନ ଜୁଚେ ନି କରି ଖାଇବାର୍ ପାଇଁ।
ତୋର ଯେ ଯାଦବ ଭାଇ?
ଆଇଁଷ ଭିତରେ ଦାଦା ଅଣ୍ଡା ନା।
ଅଣ୍ଡା ଖାଉଛ।
ଅଣ୍ଡା।
ତମର କେଟା ମଜା ଆଇଁଷ ଭିତରେ?
ମୁଇଁ ଦେଶୀ ଚିକେନ ମାମୁ।
ଦେଶୀ ଚିକେନ୍ ନେଇକେ।
ହଁ, ଦେଶୀ ଚିକେନ ଆମର। ଖୁବ୍ ମାଛ ମାଂସ ଖାଇছে ମାମୁ।
ଠିକ୍।
ଖାଇছে ମାମୁ।
ଦେଖୁନ୍ ଏତେ ଅଣ୍ଡା କେନ୍ତା ସୁନ୍ଦର ହେଇଛେ, ପୁରା ମସ୍ତ।
ଖାଇବା ନା ଆଜ୍ଞା, ରଖିଦେବୁ ନା।
ଏନା ବୋଲ।
ୱାଓ, ସଲିଡ୍ ବନେଇଛୁ ବାବୁ ଅଣ୍ଡା।
ଦେଲ ଆଜ୍ଞା। ଦେଲ ନିଅନ୍ ନା ଆଜ୍ଞା, ଆପଣ ଦରକାର ନା।
ସବୁ ରେଡି ହେଇଗଲା।
ଭାତ ଅଣ୍ଡା ଖାଇସି କେଁ?
ଅଣ୍ଡା, ଦାଲ, ଭଜା।
ଦେଲ ଖାନା ଆଜ୍ଞା।
ହଁ, ଏଇ ଆଲୁ ସତଲା ଅଛି, ବେଡ଼ା କଥା।
ଅଣ୍ଡା ଖାନା। ଅଛି ଆଜ୍ଞା। ହଁ,
नहीं खान ते उर्दे भंजा खालक दी देऊ
नहीं तुमको नहीं लगना तीन देखो।
ଏବେ ଆଉ ତ ଆମର ତ ଦୁନିଆର କାମ ଅଛେ ତ ଯାଦବ ଆର୍ ପଞ୍ଚା ବି ପୁରା ଫୁଲ୍ ବ୍ୟସ୍ତ ଅଛନ୍। ସେଟିଂ ସାଟିଂ ଚାଲିଛେ। ଯାଦବ ଆର୍ କେତେ ବେଳ ଲାଗ୍ବା ସେଟିଂରେ ଭାଇ?
ଅଧା ଘଣ୍ଟା ଲାଗବା।
ଅଧା ଘଣ୍ଟା ଲାଗିଯିବା ଆଜ୍ଞା। ସିରିଏଲି ସବୁ କର, ସିରିଏଲି। ପଞ୍ଚା ବାବୁ ଜତଖତ ମାରି ଦେଇଥିଲ। ଆପଣଙ୍କର କାମ ସରିଲା କାଁ ଆଜ୍ଞା?
ହଁ ସାର୍, ସରିଲା।
ଟାଉଣି ପାରୁନି।
ଭଞ୍ଜା କେସ୍ ସେଇଟା ଧରିକରି ଏବେ ବର୍ତ୍ତମାନ ଡିପୋଜିଟ୍ କରିନେବେ। ଦେଖୁନ୍, ଆମର କାମ ଧାମଟା ସରିଲା। ଆଜି ଆମର ଏ ଅଫିସଟା ଏବେ ବନ୍ଦ କରୁଛୁ। ଯଦି ଆପଣକେ ବ୍ଲଗ୍ଟା ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଖଜୁରୀ, ଜୟ ସମଲେଇ। ନମସ୍କାର, ଗୁଡ୍ ବାଏ।